ଫ୍ରେଣ୍ଡସ୍, ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଟାଇମ୍ସ ଖବର ଖାସ୍ ଭିଡ଼ିଓରେ। ତ ଆଜି ରେଲୱେ ରିକ୍ରୁଟମେଣ୍ଟ ରହିଛି ସାଉଥ୍ ଇଷ୍ଟର୍ଣ୍ଣ ତରଫରୁ। ତ ସାଉଥ୍ ଇଷ୍ଟର୍ଣ୍ଣରେ ବହୁତ ଗୁଡ଼ିଏ ପୋଷ୍ଟ ରହିଛି। ତ ପୁରା ଭିଡ଼ିଓଟିକୁ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ କ'ଣ କ'ଣ ସବୁ ପୋଷ୍ଟ ରହିଛି। ତ ଆପଣମାନେ ଯଦି ITI କରୁଛନ୍ତି ବା 10th pass କରୁଛନ୍ତି, ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ଆଉ ଏଇ ଯେଉଁ ଟ୍ରେନିଂ ପିରିୟଡ଼ ପରେ ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ରହୁଛି, ଯେଉଁଟାକି ରିଜର୍ଭେସନ୍ ରହିବ, ତ ଆପଣମାନେ ଆରାମରେ ରେଲୱେରେ ଜବ୍ ପାଇପାରିବେ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ ଆଉ ପୁରା ଇନଫର୍ମେସନ୍ ଜାଣନ୍ତୁ। ତ ଏଇଟା କହିଦେଉଛି, ଅର୍ଗାନାଇଜେସନ୍ ରହୁଛି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ତରଫରୁ। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ ମାର୍କ ବେସ୍ ଡେଲି ପ୍ରତିଦିନ ଗୋଟେ ଗୋଟେ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ ଆପଣମାନେ। ପ୍ରତିଦିନ ଯାହା ବି ହେଲେ ଗୋଟେ କି ଦୁଇଟା ଆପଣ ମାର୍କ ବେସ୍ ଅପଡ଼େଟ୍ ମୁଁ ଦେଉଛି। ତ ଯଦି ଚ୍ୟାନେଲରେ ଭିଡ଼ିଓ ନାହିଁ, ଦେଖନ୍ତୁ, ନିଜେ ଯାଇକି ଜାଣିପାରିବେ, ତାପରେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୋଷ୍ଟର ନେମ୍ ରହିଛି ଟ୍ରେଡ୍ ଆପ୍ରେଣ୍ଟିସ୍। ଟ୍ରେଡ୍ ଆପ୍ରେଣ୍ଟିସ୍ କ'ଣ ମୁଁ କହିଦେବି ଭିଡ଼ିଓ ଶେଷରେ। ଭ୍ୟାକେନ୍ସି ଡିଟେଲ୍ସରେ ରହିଛି fitter, electrician pass, welder, stenographer, turner, machinist ଆଉ ପେଣ୍ଟର ଆଣ୍ଡ ମୋର୍ ପୋଷ୍ଟ ଏମିତି ରହିଛି। ଟୋଟାଲ୍ ଭ୍ୟାକେନ୍ସି ଯଦି ରଖିବା, ବହୁତ ଗୁଡ଼ିଏ ପୋଷ୍ଟ ରହିଛି, ଯେଉଁଟାକି 1004 ଗୋଟି ପୋଷ୍ଟ ରହିଛି। ଆପ୍ଲାଏ ମୋଡ଼୍ ରହିଛି ଅନଲାଇନ୍। ସିଲେକ୍ସନ୍ର ଯେଉଁ ପ୍ରୋସେସ୍ ରହିଛି, ତା ମାର୍କ ବେସିସ୍ରେ ଆପଣମାନଙ୍କ ସିଲେକ୍ସନ୍ କରାଯିବ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, ମାନେ ଓଡ଼ିଶାରେ ବି ସମସ୍ତେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହିଛି ମିନିମମ୍ ଆପଣଙ୍କର 15 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ 24 ବର୍ଷ ହୋଇଥିବା ଦରକାର, କାରଣ ସେ ITI ମାଗୁଛି, ତେଣୁ ମିନିମମ୍ 15 ବର୍ଷ ହେଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଠି 100 ଟଙ୍କା ରହିଛି application fees general OBC candidate ପାଇଁ। SC, ST, PW candidate ପାଇଁ ଫିଜ୍ କିଛି ବି ନାହିଁ। ଆପ୍ଲାଏ ପେମେଣ୍ଟ ମୋଡ଼୍ ଯେଉଁ ରହିଛି, ତା ଅନଲାଇନ୍ରେ ଆପଣମାନେ ପେମେଣ୍ଟ କରିବେ। କେମିତି ଆପ୍ଲାଏ କରିବେ, ତାର ଯେଉଁ PDF ଫାଇଲ୍ଟି ମୁଁ ଦେଇଦେବି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିବ, ସେଠି ଯାଇ ଜଏନ୍ ହେଇଯାଆନ୍ତୁ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଆପଣଙ୍କୁ ତା'ର ସବୁ ଲିଙ୍କ୍ ଦେଇଦେବି, ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଆଉ ଆପଣଙ୍କର ଆପ୍ଲାଏର ଲିଙ୍କ୍ ଦେଇଦେବି। ତ ସେଠି ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ସବୁ ଲିଙ୍କ୍ ଟେଲିଗ୍ରାମରେ ମିଳିଯିବ, ଡେସ୍କ୍ରିପ୍ସନ୍ରେ ମିଳିଯିବ, କିନ୍ତୁ PDFଟା ଓନ୍ଲି ହିଁ ଟେଲିଗ୍ରାମରେ ଆପଣଙ୍କୁ ମିଳିବ। ତେଣୁ ଜଲ୍ଦି ଜଲ୍ଦି ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ ମାଗୁଛି 10th with ଆପଣ ITI କରିଥିବେ ରିଲିଭାଣ୍ଟ ଟ୍ରେଡ଼୍ରେ। ଏସବୁ ଯେଉଁ ଟ୍ରେଡ଼୍ରେ ସବୁ ଆପଣମାନେ ଟ୍ରେନିଂ ପିରିୟଡ଼ ଦିଆହେବ, ସେଇ ଟ୍ରେଡ଼୍ରେ ଥିବା ଦରକାର। ତେଣୁ PDFଟି ଆପଣଙ୍କୁ ଦେଖିବା ନିହାତି ଜରୁରୀ। ଜଲ୍ଦି ଜଲ୍ଦି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। How to apply: candidate must read the official notification. ପ୍ରଥମେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତାପରେ ଅନଲାଇନ୍ ଭ୍ୟାକେନ୍ସି ଏସବୁ ଆପଣମାନେ ସେ ଯେଉଁ ଆପ୍ଲାଏ ଲିଙ୍କ୍ ଦେବି, ତାକୁ କ୍ଲିକ୍ କରିକି ଯାଇକି ସେଠି ଆପଣଙ୍କର ରେଜିଷ୍ଟର କରିବାକୁ ପଡ଼ିବ। ସବୁ education qualification, age limit, address ଏସବୁ ଦେଖିକି ଆପଣମାନେ ସବୁ ରେଜିଷ୍ଟର କରି ଫର୍ମ ଫିଲ୍ଅପ୍ କରିବେ, ତାପରେ ପେମେଣ୍ଟ କରିବେ। ତ ଷ୍ଟାର୍ଟିଂ ଡେଟ୍ ରହୁଛି ତା'ର 10/12/2020ରୁ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ରହୁଛି 9/1/2020, ଠିକ୍ ଅଛି। ତ ଏଇଟା ଭୁଲ ଲେଖା ହେଇଛି, 9/1/2021 ହେବା କଥା, 9/1/2020 କରିଦିଆହେଇଛି। ଆପଣମାନେ ଦେଖନ୍ତୁ, ସେଠି ଟିକେ ଭୁଲ ଲେଖା ହେଇଥିଲା, ଏଠି ଦେଖାଇ ଦେଉଛି। ଏଠି 9/1/2021 ବୋଲି ଲେଖା ହେଇଛି, ଠିକ୍। 10/12/2020ରୁ ସେଠି ଟିକେ ପ୍ରିଣ୍ଟ ବେଳେ, ମାନେ ଟାଇପ୍ ବେଳେ ମିଷ୍ଟେକ୍ ହେଇଯାଇଛି, ତ ସେଇଟା ଭୁଲ ରହିଛି। ଚାଲନ୍ତୁ ଆଉ ଦେଖିନେବା। ଯାହା ବି PDFଟା ମୁଁ ଆପଣଙ୍କୁ ଦେଇଦେବି ଟେଲିଗ୍ରାମରେ, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ, ଠିକ୍ ଅଛି। ଆଉ ଏଇ ଯେଉଁ ଆପ୍ରେଣ୍ଟିସ୍ର ବିଷୟରେ ମୁଁ ଆପଣଙ୍କୁ କହୁଥିଲି, ଆପ୍ରେଣ୍ଟିସ୍ ଅର୍ଥ କ'ଣ? ଯେଉଁମାନେ ITI କରିଥିବେ ତାଙ୍କ ପାଇଁ ଏଇଟା ଗୋଟେ ବର୍ଷର, ମାନେ ପର୍ଟିକୁଲାର ଏଇଟା ଜବ୍ ନୁହେଁ, ଗୋଟେ ବର୍ଷର ଆପଣମାନଙ୍କର ଟ୍ରେନିଂ ପିରିୟଡ଼ ରହିବ। ତା ଭିତରେ ଆପଣଙ୍କୁ ସାଲାରୀ ମଧ୍ୟ ଦିଆଯିବ, ଆପଣଙ୍କର ରହିବା ଖାଇବା ବ୍ୟବସ୍ଥା ସବୁ କରାଯିବ। ତାପରେ ଯେତେବେଳେ ଆପଣମାନେ ଆପ୍ରେଣ୍ଟିସ୍ ଏଇଟା ଟ୍ରେନିଂ ପିରିୟଡ଼ ନେଇକି, ଏଇଟା ପୁରା ଗଭର୍ଣ୍ଣମେଣ୍ଟର, ତ ଆପଣମାନେ ଯେତେବେଳେ ଫେରିବେ, ତାପରେ ଯେତେବେଳେ ଆପଣମାନେ ଗ୍ରୁପ୍ ଡି ହେଉ, ଆପଣ ଯେକୌଣସି ରେଲୱେର ପୋଷ୍ଟିଂ ଆସୁ, ତ NTPC ହେଉ, ଗ୍ରୁପ୍ ଡି ହେଉ, ଏମିତି ଯାହା ବି ପୋଷ୍ଟିଂ ଆସୁ, ସେଠି ଆପ୍ରେଣ୍ଟିସ୍ ମାନଙ୍କ ପାଇଁ କିଛିଟା ପୋଷ୍ଟ ରିଜର୍ଭ ରହୁଛି, ଠିକ୍ ଅଛି। ଆଉ ଆପ୍ରେଣ୍ଟିସ୍ ମାନେ ଏଥର ବି ଗ୍ରୁପ୍ ଡିରେ କହୁଥିଲେ କି, ମାନେ ସେମାନେ ଯାହା ବି କହୁଥିଲେ ସରକାରଙ୍କୁ କି ଆମର ତ ଟ୍ରେନିଂ ପିରିୟଡ଼ ସରିଗଲା, ତ ମାର୍କ ବେସ୍ରେ ଆମର ସିଲେକ୍ସନ୍ କରାଯାଉଛି। ଏ ସୁବିଧା ଗୋଟେ ହେଇଯିବ ରେଲୱେରେ ଆପଣ ପୋଷ୍ଟିଂ ପାଇଲା ପରେ। ଆପ୍ରେଣ୍ଟିସ୍ ଆପଣ ଭଲ ମାର୍କ ସେଠି ପାଇଥିବେ, ଟ୍ରେନିଂ ପିରିୟଡ଼ରେ ଭଲ ସାର୍ଟିଫିକେଟ୍ର ଗ୍ରେଡ଼୍ ଥିବ, ତାପରେ ଆପଣଙ୍କର ITI 10ଥରେ ଭଲ ପାସ୍, ମାନେ ମାର୍କ ଥିବ, ତ ଆପଣମାନେ ନିଶ୍ଚିତ ଭାବରେ ସେ ରେଲୱେରେ ମଧ୍ୟ ମାର୍କ ବେସ୍ରେ ଡାଇରେକ୍ଟ ପୋଷ୍ଟିଂ ପାଇପାରିବେ, ଯଦି ସରକାର ଏମିତି ବ୍ୟବସ୍ଥା କରନ୍ତି। ନହେଲେ ଆପଣମାନଙ୍କ ପାଇଁ ରିଜର୍ଭେସନ୍ ରହୁଛି ପାଖାପାଖି 10% ପୋଷ୍ଟ। ପାଖାପାଖି ଯଦି ଲକ୍ଷେ ପୋଷ୍ଟ, ଲକ୍ଷେ କେତେ ପୋଷ୍ଟ ବାହାରୁଛି, ସେଠି 20-30 ହଜାର ପାଖାପାଖି ଆପଣମାନଙ୍କୁ ଭ୍ୟାକେନ୍ସି ରଖାହେଉଛି ଆପ୍ରେଣ୍ଟିସ୍ ମାନଙ୍କ ପାଇଁ। ତ ବହୁତ ବଢ଼ିଆ, କମ୍ ପିଲା ଆପ୍ରେଣ୍ଟିସ୍ ରହୁଛନ୍ତି ଆଉ ଏତେ ଗୁଡ଼ିଏ ଭ୍ୟାକେନ୍ସି ମାନେ ବହୁତ ଭଲ ରହିବ ଆପଣମାନଙ୍କ ପାଇଁ। ତ ନିଶ୍ଚିତ ଭାବରେ ଏଠି ପୋଷ୍ଟ ଆପ୍ଲାଏ କରନ୍ତୁ ଆଉ ଟ୍ରେନିଂ ପିରିୟଡ଼ରୁ ନିଜ ଭଲ ଭାବରେ କମ୍ପ୍ଲିଟ୍ କରନ୍ତୁ। ଆଜି ପାଇଁ ଥିଲା ଏତିକି ଇନଫର୍ମେସନ୍। ଏଇଟା ଜବ୍ ନୁହେଁ। ଯେଉଁମାନେ ବି ଜବ୍ ଭାବି ବି ଆପ୍ଲାଏ କରୁଛନ୍ତି, ଏଇଟା ଜବ୍ ଭାବନ୍ତୁନି, ଏଇଟା ଗୋଟେ ଟ୍ରେନିଂ ପିରିୟଡ଼, ଯେଉଁଟାକି ୟୁଟ୍ୟୁବରେ ଆପଣମାନେ ଦେଖୁଛନ୍ତି। ପ୍ରାୟ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ କହୁଛନ୍ତି ଏଇଟା ଜବ୍। ଜବ୍ ନୁହେଁ, ଏଇଟା ଗୋଟେ ଟ୍ରେନିଂ ପିରିୟଡ଼, ଠିକ୍ ଅଛି। ଆପଣଙ୍କୁ ଟ୍ରେନିଂ ଦିଆଯିବ, ଇନକମ୍ ମଧ୍ୟ ଦିଆଯିବ, ସାର୍ଟିଫିକେଟ୍ ମଧ୍ୟ ଦିଆଯିବ, ଯେଉଁଟାକି ହେଲ୍ପଫୁଲ୍ ହେବ ଆପଣଙ୍କୁ ଗୋଟେ ବର୍ଷ ପରେ ରେଲୱେରେ ଜବ୍ କରିବା ପାଇଁ। ତ ଇନଫର୍ମେସନ୍ଟି ଭାବୁଛି ହେଲ୍ପଫୁଲ୍ ହେଇପାରିଥିବ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ଧନ୍ୟବାଦ।